ମିସାଇଲ ଟେଷ୍ଟ କଲା ପାକିସ୍ତାନ। ଭୟଭୀତ ପାକିସ୍ତାନ ବାଲିଷ୍ଟିକ୍ ମିସାଇଲ ଗଜନବୀର ପରୀକ୍ଷଣ କରିଛି। ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା 290 କିଲୋମିଟରରୁ 320 କିଲୋମିଟର ରହିଛି। ତେବେ 700 କିଲୋଗ୍ରାମ ବିସ୍ଫୋରକ ନେବାରେ ଏହି ମିସାଇଲ ସକ୍ଷମ। ଏହି ପରୀକ୍ଷଣ ପାଇଁ ପାକିସ୍ତାନ କରାଚି ଏୟାର ସ୍ପେସ୍କୁ ବନ୍ଦ କରିଛି। ଏହା ସହିତ ନୌସେନାକୁ ଆଲର୍ଟ କରିଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ଅନ୍ତରାଷ୍ଟ୍ରୀୟ ସ୍ତରରେ କୌଣସି ସମର୍ଥନ ନ ମିଳିବା ପରେ ପୂର୍ବରୁ ମଧ୍ୟ ପାକିସ୍ତାନ ମିସାଇଲ ଟେଷ୍ଟ କରିବା ନେଇ ଧମକ ଦେଇଥିଲା। ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରିଥିବା ନେଇ ପାକିସ୍ତାନ ସେନା ମୁଖପାତ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଆମ ସହିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମେଜର ଜେନେରାଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଥମେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଧମକ ଏବଂ ପରେ ପରେ ସେନା ପକ୍ଷରୁ ମଧ୍ୟ ଧମକ ଏବଂ ଆଜି ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ମିସାଇଲ ପରୀକ୍ଷଣ କରାଯାଇଛି, ଏହାକୁ ଆପଣ କିଭଳି ଭାବରେ ଦେଖିବେ? ବାଚଳାମି ନା ଆଉ କିଛି?
ଦେଖନ୍ତୁ, ଏ ଯୋଉ ପାକିସ୍ତାନ ତ ଆପଣ ମଧ୍ୟ ଶୁଣିଲି, ମୁଁ ଆପଣ କହୁଥିଲେ ନିଜେ କି ଇଣ୍ଟରନ୍ୟାସନାଲ କମ୍ୟୁନିଟିରୁ କୌଣସି ପ୍ରକାରର ପ୍ରୋତ୍ସାହନ ପାଇନି, କୌଣସି ତାକୁ ସପୋର୍ଟ ମଧ୍ୟ ମିଳିନି। ସୋ ତାର ଲକ୍ଷ୍ୟ କଣ? ତାର ଲକ୍ଷ୍ୟ ହଉଛି କେମିତି ଏଇଟାକୁ ଇଣ୍ଟରନ୍ୟାସନାଲାଇଜ କରାଯାଉ। ଅର୍ଥାତ୍ ୟୁନାଇଟେଡ ନେସନକୁ ଗଲା, ସେଠି ବି ବିଫଳ ହେଲା, ଆଉ ଇଣ୍ଡିଭିଜୁଆଲି ଇନକ୍ଲୁଡିଂ ଇସଲାମିକ ନେସନ୍ସ ମାନେ ବି କୌଣସି ସପୋର୍ଟ ଦେଇନାହାନ୍ତି। ସୋ ତେଣୁକରି ଏଇଟା this is a kind of blackmail, nuclear blackmail ଆମେ ଯୋଉ କହୁ ଅଫ ଏ ହାୟର ଲେଭେଲ। କିନ୍ତୁ ବ୍ୟବହାର କରିବା is of nuclear ୱେପନର ଏଥିରେ କୌଣସି ସମ୍ଭାବନା ନାହିଁ, ଆଉ ସେଇଟା ମଧ୍ୟ କେହି କରିବାକୁ ଦେବେ ନାହିଁ। ତାର ଅର୍ଥ ନୁହେଁ କି ପାକିସ୍ତାନ କାଶ୍ମୀରର ଯୋଉ ପାକିସ୍ତାନ ପଲିସି ଅଛି ତାକୁ ସପୋର୍ଟ କରିବେ। ଯଦି କୌଣସି ପ୍ରକାର ଇଣ୍ଟରନ୍ୟାସନାଲ କମ୍ୟୁନିଟିରୁ ତାଙ୍କର ପ୍ରତିବାଦ ଆସେ, ଷ୍ଟ୍ରଙ୍ଗ ପ୍ରତିବାଦ ଆସେ, it will be to stop them, stop Pakistan from using any or going into any misadventure in the field of nuclear. So Pakistan ଆଉ ଗୋଟେ ଚେଷ୍ଟା କରୁଛି, ଏଥିରେ ମଧ୍ୟ ବିଫଳ ହବ, ଫେର କଳା ମୁହଁ ହବ, ହେଇ ଆସିଛି।
ମେଜର ଜେନେରାଲ ମହାନ୍ତି, ଏହାର ଆଉ ଗୋଟେ ଦିଗ ଇୟା ହେଇପାରେ କି ଯେ ଆନ୍ତର୍ଜାତିକ ଫୋରମକୁ ବା ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନ ଦେଖେଇବାକୁ ଚାହୁଁଛି ଯେ ଦେଖ ଆମ ପାକିସ୍ତାନର କେତେ ଶକ୍ତି ଅଛି, ହୁଏତ ଆର୍ଥିକ ମାନ୍ଦାବସ୍ଥା, ଆର୍ଥିକ ସ୍ଥିତି ଦେବାଳିଆ ଥାଇପାରେ ପାକିସ୍ତାନର, କିନ୍ତୁ ତାପରେ ବି ପାକିସ୍ତାନ କମଜୋର ନୁହେଁ।
କମଜୋର ନୁହେଁ ହେଇକି କଣ କରିବ? ତ କଣ ପାଇଁ କହୁଛି ସେ ତ ଆମକୁ ତ କୌଣସି ତା ଉପରେ ଇଏ ହବନି, କାରଣ ଆମେ ହବା କଥା ନୁହେଁ, ଆମେ ବି ବିଚଳିତ ହବା କଥା ନୁହେଁ, କାରଣ ଆମ ତାର ଯେତେ ନ୍ୟୁକ୍ଲିୟର ଯାହା ବି ଅଛି ତା ତୁଳନାରେ ଆମର କ୍ଷମତା ଅଧିକ। ଆଉ ସେ ଯଦି ବ୍ୟବହାର କଲା, ତାର ମତ ଭ୍ରମ ଏତେ ହେଲା କି ସେ ବ୍ୟବହାର ଯଦି କଲା, ଜାଣିଛି ଯେ ତାର suicidal. It is Pakistan will not survive on the map of the world. We will still continue to be. ତାର ଅର୍ଥ ଇଏ ସେଇଥିପାଇଁ କରୁଛି to pressurize, to kind of ଟିକେ ବ୍ଲାକମେଲ ଯୋଉ କହିଲି, this kind of escalated or heightened nuclear blackmail for the world community to be disturbed. ସେମାନେ ଟିକେ ଆଉ ଟିକେ ଅତ୍ୟଧିକ ହେଇକି ତାର ଏଟାକୁ they may come and tell him, "Okay, you come and tell Pakistan, ଆଚ୍ଛା ହଉ, ତମ କଥା କଣ ଆସିକି କୁହ," ଯୋଉଟା କି ସେମାନେ ଶୁଣିଛନ୍ତି। ତ ସେମାନେ ଏଥିରେ ଆମେ କୌଣସି that world community exact knows very well, ଭଲ ଭାବରେ ଜାଣିଛି ପାକିସ୍ତାନ କାଶ୍ମୀରର ପରିସ୍ଥିତି କଣ। Pakistan right from the beginning, ଯେତେବେଳେ ଆମେ ଗଲୁ ୟୁନାଇଟେଡ ନେସନ ଆଉ ତାଙ୍କର ପ୍ରାଇମ ମିନିଷ୍ଟର ଲିଆକତ ଅଲି ଖାନ।
ମେଜର ଜେନେରାଲ ମହାନ୍ତି, ବର୍ତ୍ତମାନ ଏହି ମିସାଇଲ ପରୀକ୍ଷଣକୁ ଭାରତ ସିରିୟସଲି ବା ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି କି ନାହିଁ?
ହଁ, ନିଶ୍ଚୟ ସବୁବେଳେ ଥାଏ। ସେନାବାହିନୀ କିମ୍ବା ସେନାର ପ୍ରୟୋଗ is a political decision. A decision ମାନେ from defensive to offensive role, defensive role ରୁ ଆମେ ହେଲୁ ଗୋଟେ ଡିଫେନ୍ସିଭ ପଲିସି ହଉଛି ନ୍ୟାସନାଲ ଡିଫେନ୍ସ। ସୋ ଆମେ ଯଦି ତାକୁ ଅଫେନ୍ସିଭ, ପାକିସ୍ତାନ ଯୁଦ୍ଧକୁ ଲେଭେଲ ଇମ୍ପ୍ରୁଭ କରାଯାଉ, that decision is taken by the government. Unlike it is in Pakistan, military takes it, forces the government to take. But ଆମର, we are a democratic country. ଆମର the political decision to for war waging Is with the decision to war wage to, ମାନେ ଯୁଦ୍ଧ କରିବାର ସେ ହେଉଛି ଆମର ପଲିଟିକାଲ ଲିଡରସିପ। ପଲିଟିକାଲ ଇଏରେ ସେଇଟା at a level much higher than the military. So ତେଣୁକରି ଆମେ ପ୍ରସ୍ତୁତ, ମିଲିଟାରୀ ସବୁବେଳେ ପ୍ରସ୍ତୁତ ଥାଏ। ଆଉ ତାର ଅର୍ଥ ଆମର ମିନିଷ୍ଟ୍ରିଟା କଣ ପାଇଁ ଅଛି? ସେମାନେ ବି ପ୍ରସ୍ତୁତ ଥାନ୍ତି। ସେମାନେ ମଧ୍ୟ they also keep giving direction and instruction to the military to increase their level of preparation. ଆମର we are the democratic country. Our power, strength and power of a democratic country is far more, ବହୁତ ଅତ୍ୟଧିକ ଆମର ବଳ, ସାମରିକ ହଉ କି national strength is much more than
ନିହାତି ମେଜର ଜେନେରାଲ ମହାନ୍ତି, ଭାରତର ଆକ୍ସନ ମୋଡରେ ବର୍ତ୍ତମାନ ପାକିସ୍ତାନ ଛାନିଆ, ଏଥିରେ କୌଣସି ଦ୍ୱିମତ ବା ସନ୍ଦେହ ନାହିଁ ବୋଲି ଆମେ ସ୍ପଷ୍ଟ ଭାବରେ କହିପାରିବା। ଧନ୍ୟବାଦ ଆପଣଙ୍କୁ ମେଜର ଜେନେରାଲ ମହାନ୍ତି। ଆମ ସହିତ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ରହିଥିଲେ ଏବଂ ମିଜାଇଲ ଟେଷ୍ଟ କରିଛି ପାକିସ୍ତାନ, ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ ଏବଂ ଆନ୍ତର୍ଜାତିକ ଫୋରମରେ ନିଜର ଶକ୍ତି ପରୀକ୍ଷା କରିବା ପାଇଁ ଇଏ ଗୋଟେ ପାକିସ୍ତାନର ପ୍ରୟାସ ବୋଲି ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।